ଜୟ ସର୍ବନାମ କି। ବିଶ୍ୱଧାମ ଭୁବନେଶ୍ୱରରୁ ମାନବ ସମାଜ ପ୍ରତି ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ତାହା ମାନବ ସମାଜର ପ୍ରତିଟି ହୃଦୟକୁ ସ୍ପର୍ଶ କରିବା ପାଇଁ ଏକ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ଶବ୍ଦ ବ୍ରହ୍ମକୁ ମାନବ ସମାଜରେ ଗାୟନ କରି ପ୍ରତିଟି ମାନବ ଜୀବନର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଆଜି ଏ ସର୍ବନାମ ଧାମ ଭୁବନେଶ୍ୱରରୁ ପ୍ରଚେଷ୍ଟା ଜାରି ରହିଛି। ବନ୍ଧୁଗଣ, ଆଜି ମାନବ ସମାଜରେ ଶିକ୍ଷା ଏବଂ ଧର୍ମ ଜ୍ଞାନ ଏବଂ ସ୍ୱାସ୍ଥ୍ୟ ଆଉ ନ୍ୟାୟ, ଏହି ଚାରୋଟି ମାନବ ସମାଜରେ ଫ୍ରି ହେବା ଆବଶ୍ୟକ। କାରଣ ଏହା ହିଁ ମାନବ ସମାଜ ପାଇଁ ବାଧକ ହୋଇଛି। ଅକାଳରେ ବିୟୋଗ ହେଉଛନ୍ତି ଆଉ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି ସବୁ କ୍ଷେତ୍ରରେ। ମାନବ ସମାଜ ଭିତରେ ଆଜି by the people, of the people, for the people ଆସିବା ଦିନଠାରୁ ଭଗବାନଙ୍କର ଉଦୟ ହୋଇଛି ବୋଲି ମନେ ହେଉଛି, କିନ୍ତୁ ଭଗବାନଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଏହି ରାଷ୍ଟ୍ର ନାୟକ ବା ଦେଶ ରକ୍ଷକ ମାନେ କାର୍ଯ୍ୟ ନ କରି ସେମାନେ ଆତ୍ମସାତ ବା ପଦ, ପଇସା, ମର୍ଯ୍ୟାଦା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖାଇ ଲୁଟତ ରାଜ କରିପାରୁଛନ୍ତି। ଏହା ହିଁ ଦୁଃଖର ବିଷୟ। ଆଜି ମାନବ ସମାଜରେ ଭଗବାନଙ୍କ ନାଁରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚକୁ ଚୂଡ଼ାନ୍ତ ନ କରି ଏହି ମାନବ ସମାଜରେ ଧର୍ମ, ସ୍ୱାସ୍ଥ୍ୟ ଏବଂ ନ୍ୟାୟ, ଏହିପରି ଭାବରେ ଶିକ୍ଷା ଅଗ୍ରାଧିକାର ଦେବା ଉଚିତ। ଶିକ୍ଷା, ସ୍ୱାଭିମାନ ଶିକ୍ଷା ଦରକାର, ଭୟଶୂନ୍ୟ ଶିକ୍ଷା ଦରକାର, ସତ୍ୟବାଦିତା ଶିକ୍ଷା ଦରକାର ଏବଂ ସମଦର୍ଶୀ ଶିକ୍ଷା ଦରକାର, ଆଉ ତାହା ଆଧ୍ୟାତ୍ମିକ ଭିତ୍ତିରେ ହେବା ଦରକାର। ତେବେ ମାନବ ସମାଜ ନିଶ୍ଚିତ ଭାବରେ ହୀନ ତା ଲାଭ କରିବ, ଯାହା ଏହି ଚାରୋଟି ଜିନିଷ ମାନବ ସମାଜ ଉପଭୋଗ କରିପାରିବେ। ଆଜି ମାନବ ସମାଜରେ ଏହି ଚାରୋଟି ଜିନିଷ, ଧର୍ମ ଜ୍ଞାନ, ମାନବ ଧର୍ମ, ଆଉ ଶିକ୍ଷା, ସାର୍ବଜନୀନ ଶିକ୍ଷା, ଆଉ ନ୍ୟାୟ, ଏହା ସାର୍ବଜନୀନ ହେବା ଦରକାର ଏବଂ ସ୍ୱାସ୍ଥ୍ୟ, ଏହା ମଧ୍ୟ ସାର୍ବଜନୀନ ହେବା ଦରକାର। ଏହାଦ୍ୱାରା ମାନବ ଜୀବନ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ ହେବ। ଅନ୍ୟ କୌଣସି ବାଟରେ ସେମାନଙ୍କୁ ଧ୍ୟାନ ନ ଦେଇ ଏହି ଚାରୋଟି ବିଷୟରେ ସରକାରଙ୍କ ତରଫରୁ ଫ୍ରି କରାଯାଉ। ଏହା ଶିକ୍ଷାରେ କୌଣସି ବ୍ୟକ୍ତି ଖର୍ଚ୍ଚ କରିବାର ଅଧିକାର ନାହିଁ, କେବଳ ସରକାର କରିବେ। ଧର୍ମ ଜ୍ଞାନରେ ସେଇ ସରକାର କରିବେ ଏବଂ ସ୍ୱାସ୍ଥ୍ୟରେ ସେହି ସରକାର କରିବେ, ନ୍ୟାୟ କ୍ଷେତ୍ରରେ ସେହି ସରକାର କରିବେ। ଏହା ହେଲେ ଭଗବାନ ନିଜେ ସେ ରାଷ୍ଟ୍ରରେ ଅବତୀର୍ଣ୍ଣ ହେବେ ଏବଂ ସେଇ ରାଷ୍ଟ୍ରରେ ନିଜେ ଭଗବାନ ସମସ୍ତ ପୂର୍ଣ୍ଣ କରିବାର ଅଧିକାର ମାନବ ସମାଜକୁ ଦେବେ। ତେଣୁ ଆଜି ଏହି ପୂର୍ଣ୍ଣାଙ୍ଗ କରିବା ପାଇଁ ମାନବ ସମାଜରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛୁ। ଆଉ ଏଥିରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ଚାଳନ କରୁଛୁ। ଏଥିରେ ସପ୍ତ ବ୍ରହ୍ମ ବିଶ୍ୱ ମହାମନ୍ତ୍ରକୁ ଗାୟନ କରି ମାନବର ପ୍ରତିଟି ହୃଦୟ ପରିବର୍ତ୍ତନ କରିବାର ଆଶା ରଖିଛୁ। ଆଉ ଏଥିରେ ଆପଣମାନେ ସାଥି ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ମାନବ ସମାଜର ଯେଉଁମାନେ ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ଏବଂ ଦିବ୍ୟ ଜ୍ଞାନୀ, ବଚନ ସିଦ୍ଧ, ସାଧୁ ସନ୍ଥ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଏଥିରେ ଯୋଗ ଦିଅନ୍ତୁ ଏବଂ ମାନବ ସମାଜକୁ ଏ ଦିଗରୁ ରକ୍ଷା କରନ୍ତୁ। ଆଉ ଏହା ହିଁ ହେଉଛି ଆଜିର ଭଗବାନଙ୍କର ସ୍ୱୟଂ କାର୍ଯ୍ୟକ୍ରମ। ତେଣୁ ଏ ବିଶ୍ୱ ଦରବାରରୁ ଆହ୍ୱାନ କରାଯାଉଛି, ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରଇ ପୁକାର, ସର୍ବନାମ ଧାମ କରଇ ପୁକାର, ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମା ଆଧାର। ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ତେଣୁ ଆସନ୍ତୁ ସମସ୍ତେ ଏହି ବିଶ୍ୱ ମହାମନ୍ତ୍ରକୁ ଗଗନ ପବନ ମୁଖରିତ କରି ସମସ୍ତ ବିଭଶାସ୍ତ୍ରର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ପ୍ରତିଟି ମାନବ ଜୀବନ ଉପରେ ପ୍ରଭାବ ପକାନ୍ତୁ। ଏହା ହିଁ ଆଜିର ବାର୍ତ୍ତା। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ।